ନାରୀ ସଶକ୍ତିକରଣ ଦେଇ ଡୁଙ୍ଗୁରା ପିଟୁଛନ୍ତି ସରକାର। ଏଇ ହେଉଛି ନାରୀ ସଶକ୍ତିକରଣ, ଏଇ ହେଉଛି ସୁଭଦ୍ରା। ଇଏ ସୁଭଦ୍ରା ମା ନୁହେଁ ବୋଧେ। ଆମ ଟଙ୍କାକୁ 3 ମାସର ବାକି ରଖି ସରକାର ବୋଧେ ସୁଭଦ୍ରା ବାଣ୍ଟି ଦେଇଛନ୍ତି, ତେଣୁକରି ଆମ ଟଙ୍କା ଦେବାକୁ ଅବହେଳା ହେଉଛି। ସରକାର କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, କାହାର ଟଙ୍କା ଆଜି 3 ମାସକୁ ବାକି ରହିଛନ୍ତି, ସରକାର ଆମକୁ ମାନେ ଜବାବ ଦିଅନ୍ତୁ। ଆମମାନଙ୍କର କାହିଁକି ଦରମା ପକେଇ ରଖିଛନ୍ତି? ଯେଉଁଠି ଭିତ୍ତିଭୂମିର ସମସ୍ତଙ୍କୁ ଯତ୍ନବାନ କରୁଛନ୍ତି, ବିକାଶର କ୍ଷେତ୍ରରେ ଯେଉଁଠି ଯତ୍ନବାନ କରୁଛନ୍ତି, ସେଠି ପାଚିକା ମାଆମାନଙ୍କ ପାଇଁ ଅବହେଳିତ କ'ଣ ପାଇଁ କରୁଛନ୍ତି? ଅଣଦେଖା କ'ଣ ପାଇଁ କରୁଛନ୍ତି? ଏଇ ପାଚିକା ମାଆମାନଙ୍କୁ ରାଜ୍ୟ ସରକାର ପଚା ଫଳ ଭାବି ଫୋପାଡ଼ି ଦେଇଛି। କେନ୍ଦ୍ର ସରକାର ରାଜ୍ୟ ସରକାର ମିଳିତ ଭାବରେ ବୁଢ଼ିଆଣୀ ଜାଲ ଭିତରେ ଆମକୁ ଗୋଡ଼ାଇ ରଖିଛନ୍ତି। କେନ୍ଦ୍ରରେ ହେଲା 60 ଭାଗ, ରାଜ୍ୟରେ ହେଲା 40 ଭାଗ। 40 ଭାଗ ହିସାବରେ କେନ୍ଦ୍ର ରାଜ୍ୟ ତାଙ୍କର ଭାଗ ଆମକୁ ଦେଇଛନ୍ତି, କିନ୍ତୁ କେନ୍ଦ୍ର ସରକାର ଭାଗ ଆମକୁ ଦେଇନାହାନ୍ତି। ଯଦି କେନ୍ଦ୍ର ସରକାର ଆଜି ଆମକୁ ମୁହଁର ଘୋଷଣା କରିବେ, ତାଙ୍କ ଭାଗ ଅନୁସାରେ 3000 ଟଙ୍କା ଆମକୁ ଦରମା ଦେବେ, ଆଜିକା ଡେଟ୍ରେ ଆମର 6000 ଟଙ୍କା ଦରମା ହେବ। ଯଦି ଆମର ସେଇଟା ଘୋଷଣା କରିଦିଅନ୍ତି, ଆମେ ହସି ହସି ସରକାରକୁ ବାହା ବାହା ଦେଇ, ହୁଳହୁଳି ଦେଇ, ଫୁଲମାଳ ଦେଇ ଏଠୁ ବିଦାୟ ନେବୁ।
7 ଦଫା ଦାବି ନେଇ ରାଜରାସ୍ତାରେ ଆଜି ପାଚିକା ସଂଘ। ଇଏ ସେଇ ପାଚିକାମାନେ, ଯେଉଁ ପାଚିକାମାନେ ଛୋଟ ଛୋଟ ପିଲାମାନଙ୍କୁ ସ୍କୁଲରେ ରୋଷେଇ କରିଦିଅନ୍ତି। ଶିକ୍ଷା ଭିତ୍ତିଭୂମିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଉଛି ମଧ୍ୟାହ୍ନ ଭୋଜନ। ଆଉ ସେଇ ମଧ୍ୟାହ୍ନ ଭୋଜନରେ ଯେତେବେଳେ ଛୋଟ ଛୋଟ ପିଲାମାନଙ୍କୁ ସେଇ ପାଚିକାମାନେ ରୋଷେଇ କରିଦେଉଛନ୍ତି, କିନ୍ତୁ ଆଜି ସେହି ପାଚିକାମାନଙ୍କ ପେଟରେ ଦାନା ନାହିଁ, କାରଣ 3 ମାସ ହେଲାଣି ସେମାନଙ୍କୁ ଦରମା ମିଳିନି ସରକାରଙ୍କ ପକ୍ଷରୁ। ଯେଉଁଥିପାଇଁ 7 ଦଫା ଦାବି ନେଇ ଆଜି ରାଜରାସ୍ତାରେ ଅହରାତ୍ର ଧାରଣା ଦେଇଛନ୍ତି ପାଚିକା ସଂଘ। ସେଇ ପାଚିକାମାନେ ଆଜି ଆମ ସହିତ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କେମିତି ସେମାନେ ସେମାନଙ୍କର ଗୁଜୁରାଣା ମେଣ୍ଟଉଛନ୍ତି ଯେତେବେଳେ ସେମାନଙ୍କୁ 3 ମାସର ଦରମା ମିଳିନି। ଆପଣ କେଉଁଠୁ ଆସିଛନ୍ତି ଏବଂ କାଲି ରାତିଠାରୁ ଆପଣ ଅହରାତ୍ର ଧାରଣାରେ ବସିଛନ୍ତି, 3 ମାସ ହେଲାଣି ଦରମା ମିଳିନି, କେମିତି ଚଳୁଛନ୍ତି?
ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର ମୁଁ କାର୍ଯ୍ୟକାରୀ ସଭାନେତ୍ରୀ, ମୋ ନାଁ ସରୋଜିନୀ କୁମ୍ପୁରା, ମୁଁ ଦେବଗଡ଼ ଜିଲ୍ଲାରୁ ଆସିଛି। ଆମେ ଯେହେତୁ ଦିନକୁ ଆମର ମଜୁରୀ ପଡ଼ୁଛି, ଦୈନିକ ମଜୁରୀ 80 ଟଙ୍କା, 80 ଟଙ୍କାରେ ପ୍ରତି ମାନେ ପରିବାର ପ୍ରତିପୋଷଣ କରିବାଟା ବହୁତ କଷ୍ଟ। ତ ଆମେ ଆମ ନ୍ୟାଯ୍ୟ ଦାବି ନେଇକରି, 7 ଦଫା ଦାବି ନେଇକରି ଆଜି ଆମେ ରାଜରାସ୍ତାରେ ପଡ଼ି ରହିଛୁ। ଆମେ ଗଲା ଡିସେମ୍ବର ମାସରେ ଆସିଥିନୁ, ସରକାର ପ୍ରତିଶ୍ରୁତି ଦେଇଥିଲେ ଆମକୁ ଯେ ଆମର ମାନେ ନିଯୁକ୍ତି ପତ୍ର ଦେବା ପାଇଁ। ତ କିଛି ଆମର କୌଣସି ଦାବି ମାନେ ଗୋଟେ ବି ଦାବି ପୂରଣ କଲେ ନାହିଁ। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛୁ। କାଲିଠାରୁ ଆଜି ପର୍ଯ୍ୟନ୍ତ ମାନେ ଅଛୁ, କିନ୍ତୁ ଆମର ଦାବି ଶୁଣୁନାହାନ୍ତି।
3 ମାସର ଦରମା ମିଳିନି, କେମିତି ଚଳୁଛନ୍ତି ପିଲାମାନେ, କେମିତି ଚଳୁଛନ୍ତି ଘରେ?
3 ମାସର ତ ଦରମା ମିଳିନି, କ'ଣ କରିବୁ, ଧାର ଉଧାର କରିକିନା ଚଳୁଛୁ। ଆଉ ପିଲାମାନଙ୍କୁ ସେମିତି ଧାର ଉଧାର କରିକି ଚଳଉଛୁ। ଆଉ 80 ଟଙ୍କାରେ ଆମେ ପିଲାମାନଙ୍କୁ ଭଲସେ ନା ଖାଇବାକୁ ଦେଇପାରୁଛୁ, ନା ଭଲସେ ପିନ୍ଧିବା ଲାଗି ଦେଇପାରୁଛୁ, ନା ଆମେ ଭଲସେ ଖାଇପାରୁଛୁ, ନା ପିନ୍ଧିପାରୁଛୁ, ନା ଭଲ ଭାବରେ ପାଠ ପଢ଼େଇ ପାରୁଛୁ। ତ ଆମେ ବହୁତ ଦୁଃଖରେ ଅଛୁ। ତ ଆମର ସରକାରଙ୍କୁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ ଯେ ଆମର ଯାହା ଅଛି ନ୍ୟାଯ୍ୟ ଦାବି ସରକାର ଘୋଷଣା କରିଛନ୍ତି, ଡେଲି ମଜୁରୀ, ଦୈନିକ ମଜୁରୀ, ମଜୁରିଆମାନଙ୍କୁ ଯାହା ଦିଆଯାଉଛି 462 ଟଙ୍କା, ସେଇ ହିସାବରେ ଆମକୁ 462 ଟଙ୍କା ଦିଅନ୍ତୁ। ଆମର ସରକାରୀ ନିଯୁକ୍ତି ପତ୍ର, କିଛି ନିଯୁକ୍ତି ପତ୍ର ନାହିଁ ନା ପରିଚୟ ପତ୍ର ନାହିଁ, ଆମକୁ ନିହାତି ପରିଚୟ ପତ୍ର ଦିଅନ୍ତୁ। ଏବଂ ଆମର 2018 ମସିହାରୁ କେନ୍ଦ୍ର ସରକାରଙ୍କ ପାଖରେ ମାନେ 600, ପ୍ରତ୍ୟେକ ମାଆର 600 ହିସାବରେ ଆଜି ପର୍ଯ୍ୟନ୍ତ ମାନେ ଜଣ ଜଣକୁ 40-45 ହଜାର ଟଙ୍କା ବକେୟା ରହିଯାଇଛି, ସେଇ ଟଙ୍କାକୁ ମଧ୍ୟ ତୁରନ୍ତ ଦିଅନ୍ତୁ।
ଆପଣ କେଉଁଠୁ ଆସିଛନ୍ତି ଏବଂ 7 ଦଫା ଦାବି ନେଇ ଆପଣ ଅହରାତ୍ର ଧାରଣା ଦେଇଛନ୍ତି, କ'ଣ ସେ ଦାବି ଗୁଡ଼ିକ?
ଯାଜପୁର ଜିଲ୍ଲା ବରୀ ବ୍ଲକ, ମୁଁ ସୁମିତ୍ରା ରଥ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ପାଚକ ପାଚିକା ସଂଘ ରାଜ୍ୟ ସାଧାରଣ ସମ୍ପାଦିକା। ଆମର 7 ଦଫା ଦାବି ନେଇ ଆମେ ଆଜି ଲୋୟର ପିଏମ୍ଜିରେ ବସିଥିଲୁ। ଗତ ଡିସେମ୍ବର ମାସ ଆସିଥିଲୁ, ଏ ଯେଉଁ ହାଡ଼ଭଙ୍ଗା ଶୀତରେ ଲୋୟର ପିଏମ୍ଜିରେ 2 ଦିନ କାଳ ରହିଥିଲୁ। 2 ଦିନ ମଧ୍ୟରେ ସରକାର ଆମକୁ ଡାକିକି କହିଥିଲେ ଯେ ଜାନୁଆରୀ ଫେବୃଆରୀରେ ଆମେ ତୁମକୁ ଖୁସି ଖବର ଜଣେଇବୁ। କିନ୍ତୁ ଖୁସି ଖବର ବଦଳରେ ଆମର ଆଜି ଆଖିର ଲୁହ ଦେଇକି ଆମକୁ ଆଜି ମାର୍ଚ୍ଚ 18ରେ ପୁଣି ଲୋୟର ପିଏମ୍ଜିରେ ବସିଛନ୍ତି। ଏ ଯେଉଁ ଖରା, ଏ ଖରାର ଆମର ଜଣେ ମା ପୁରା ସନଷ୍ଟ୍ରୋକ ଭଳିଆ ହେଇକି କାଲିଠୁ ମେଡ଼ିକାଲରେ ରହିଛି, ତାଙ୍କ ଘର ହେଲା ରାୟଗଡ଼ା ଜିଲ୍ଲା। କିନ୍ତୁ ଆମେ ସରକାର ଯେଉଁ ତାଙ୍କ ମୁହଁର ଘୋଷଣା କରିଛନ୍ତି ଦୈନିକ ମଜୁରୀ ଦମୁ 462 ଟଙ୍କା ସାଧାରଣ ଲୋକଙ୍କ ପାଇଁ, ଆମେ ତ ସେଇ ସାଧାରଣ ଲୋକ ନା। 462 ଟଙ୍କା ବଦଳରେ ଆମକୁ ଦିନକ ଦୈନିକ ମଜୁରୀ ଦେଉଛନ୍ତି 80 ଟଙ୍କା। ଆମର ବର୍ଷକ 365 ଦିନ, 10 ମାସରେ ଦେଉଛନ୍ତି 30,000 ଟଙ୍କା, ଦିନକୁ ପଡ଼ୁଛି 80 ଟଙ୍କା। 80 ଟଙ୍କାରେ ଆମେ ଯଦି ଜଳଖିଆ ଖଣ୍ଡେ ଖାଇମୁ, ଆମେ ଆର ବେଳାକୁ ଆମ ଘରେ ଖାଇବାକୁ ନଥିବ। ମୁଁ ତ ଖଣ୍ଡେ ନିଜେ ମୋ ପେଟକୁ ଖାଇପାରିବିନି, ମୋ ପିଲାକୁ ବା କ'ଣ ଖାଇବାକୁ ଦେବି? ଯେଉଁଠି ବିକାଶର ମୂଳ ମନ୍ତ୍ର ଶିକ୍ଷା ବିଭାଗ, ଯେଉଁଠି ବିକାଶର ଭିତ୍ତିଭୂମି ଶିକ୍ଷା ବିଭାଗ, ଯେଉଁଠି ଶିକ୍ଷା ପାଇ ଛୁଆମାନେ ଆଗକୁ ଗତି କରୁଛନ୍ତି, ଆମ ହାତ ରନ୍ଧା ଖାଇ ଛୁଆମାନେ IAS OAS officer ହେଉଛନ୍ତି, ସେଠି ମୋ ପିଲାଟି ଗଣ୍ଡେ ଖାଇବାକୁ ପାଉନି। ଯେଉଁଠି ବିକାଶର ମୂଳ ମନ୍ତ୍ର, ବିକାଶର ଭିତ୍ତିଭୂମିର ପିଲାମାନେ ଯତ୍ନବାନ ହେଉଛନ୍ତି, ସରକାର ପିଲାମାନଙ୍କ ପ୍ରତି ଯତ୍ନବାନ ହେଉଛନ୍ତି, ସେଠି ପାଚିକା ମାଆଙ୍କ ପ୍ରତି କାହିଁ ଏତେ ନିର୍ଦ୍ଦୟ ହେଉଛନ୍ତି, ଆମେ ବି ତାହା ବୁଝିପାରୁନୁ। ଆଜକୁ 30 ବର୍ଷ ହେଲା ସରକାରୀ ବିଦ୍ୟାଳୟରେ ଆମେ ନିୟୋଜିତ ଅଛୁ, କିନ୍ତୁ ଆମର ନିଯୁକ୍ତି ପତ୍ର ନାହିଁ ନା ପରିଚୟ ପତ୍ର ନାହିଁ। 18 ମସିହାରୁ ଆମର ବକେୟା ଦରମା ପଡ଼ି ରହିଛି। ଜଣ ଜଣ ମାଆଙ୍କର ଆମର ଆସି ହେଲାଣି 40-45 ହଜାର ଟଙ୍କା। 18 ମସିହାର ଘୋଷଣା କରିଥିଲେ 2000 ଟଙ୍କା ଦେବେ ବୋଲି, ଦେଲେ 1400, ରଖିଲେ 600। 600 ହିସାବରେ ମାଆଙ୍କର ବାକି ରହିଛି ଆମର 40,000ରୁ 45,000 ଟଙ୍କା ଦରମା। ଆଉ ଗୋଟିଏ କଥା, ସରକାର ଆମର ବିଗତ ସରକାର ଡିକ୍ଲେୟାର କରିଥିଲେ ଆମେ ମାଆଙ୍କୁ କଲେ ଦମୁ ଲକ୍ଷେ ଟଙ୍କା। କିନ୍ତୁ ଆମେ ସରକାରକୁ ନିବେଦନ ଅନୁରୋଧ କରୁଛୁ, ଆମକୁ ବଞ୍ଚିଥିଲା ବେଳେ ଯେଉଁ 60 ବର୍ଷ ରିଟାୟାର କରୁଛନ୍ତି ସ୍କୁଲରୁ, ଆମେ ଯାଉଛୁ କାନ୍ଦି କାନ୍ଦି, ସେ ଲକ୍ଷେ ଟଙ୍କାଟା ଦେଲେ ଆମେ ଟିକେ ଖୁସି ହେଇକି ଅନ୍ତତଃ ପକ୍ଷେ ଯିବୁ। ନାରୀ ସଶକ୍ତିକରଣ ଦେଇ ଡୁଙ୍ଗୁରା ପିଟୁଛନ୍ତି ସରକାର। ଏଇ ହେଉଛି ନାରୀ ସଶକ୍ତିକରଣ, ଏଇ ହେଉଛି ସୁଭଦ୍ରା। ଇଏ ସୁଭଦ୍ରା ମା ନୁହେଁ ବୋଧେ। ଆମ ଟଙ୍କାକୁ 3 ମାସର ବାକି ରଖି ସରକାର ବୋଧେ ସୁଭଦ୍ରା ବାଣ୍ଟି ଦେଇଛନ୍ତି, ତେଣୁକରି ଆମ ଟଙ୍କା ଦେବାକୁ ଅବହେଳା ହେଉଛି। ସରକାର କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, କାହାର ଟଙ୍କା ଆଜି 3 ମାସକୁ ବାକି ରହିଛନ୍ତି, ସରକାର ଆମକୁ ମାନେ ଜବାବ ଦିଅନ୍ତୁ। ଆମମାନଙ୍କର କାହିଁକି ଦରମା ପକେଇ ରଖିଛନ୍ତି? ଯେଉଁଠି ଭିତ୍ତିଭୂମିର ସମସ୍ତଙ୍କୁ ଯତ୍ନବାନ କରୁଛନ୍ତି, ବିକାଶର କ୍ଷେତ୍ରରେ ଯେଉଁଠି ଯତ୍ନବାନ କରୁଛନ୍ତି, ସେଠି ପାଚିକା ମାଆମାନଙ୍କ ପାଇଁ ଅବହେଳିତ କ'ଣ ପାଇଁ କରୁଛନ୍ତି? ଅଣଦେଖା କର ପାଇଁ କରୁଛନ୍ତି? ଏଇ ପାଚିକା ମାଆମାନଙ୍କୁ ରାଜ୍ୟ ସରକାର ପଚା ଫଳ ଭାବି ଫୋପାଡ଼ି ଦେଇଛି। କେନ୍ଦ୍ର ସରକାର ରାଜ୍ୟ ସରକାର ମିଳିତ ଭାବରେ ବୁଢ଼ିଆଣୀ ଜାଲ ଭିତରେ ଆମକୁ ଗୋଡ଼ାଇ ରଖିଛନ୍ତି। କେନ୍ଦ୍ରରେ ହେଲା 60 ଭାଗ, ରାଜ୍ୟରେ ହେଲା 40 ଭାଗ। 40 ଭାଗ ହିସାବରେ କେନ୍ଦ୍ର ରାଜ୍ୟ ତାଙ୍କର ଭାଗ ଆମକୁ ଦେଇଛନ୍ତି, କିନ୍ତୁ କେନ୍ଦ୍ର ସରକାର ଭାଗ ଆମକୁ ଦେଇନାହାନ୍ତି। ଯଦି କେନ୍ଦ୍ର ସରକାର ଆଜି ଆମକୁ ମୁହଁର ଘୋଷଣା କରିବେ, ତାଙ୍କ ଭାଗ ଅନୁସାରେ 3000 ଟଙ୍କା ଆମକୁ ଦରମା ଦେବେ, ଆଜିକା ଡେଟ୍ରେ ଆମର 6000 ଟଙ୍କା ଦରମା ହେବ। ଯଦି ଆମର ସେଇଟା ଘୋଷଣା କରିଦିଅନ୍ତି, ଆମେ ହସି ହସି ସରକାରକୁ ବାହା ବାହା ଦେଇ, ହୁଳହୁଳି ଦେଇ, ଫୁଲମାଳ ଦେଇ ଏଠୁ ବିଦାୟ ନେବୁ। ଯଦି ନ ଦିଅନ୍ତି
ନା ପରିଚୟ ପତ୍ର ମିଳିଛି ନା ନିଯୁକ୍ତି ପତ୍ର ମିଳିଛି ଏବଂ 3 ମାସର ଦରମା ଏପର୍ଯ୍ୟନ୍ତ ଆପଣମାନଙ୍କୁ ମିଳିନାହିଁ। ଭୀଷଣ ଖରା ହେଉଛି, ମୁଣ୍ଡରେ ଗାମୁଛା ବି ପକେଇଛନ୍ତି, କିନ୍ତୁ ତଥାପି ଧାରଣାରୁ ହଟୁନାହାନ୍ତି, ଧାରଣାରେ ବସି ରହିଛନ୍ତି। ଆପଣଙ୍କର 7 ଦଫା ଦାବି ରହିଛି, କିନ୍ତୁ ଏପର୍ଯ୍ୟନ୍ତ 3 ମାସର ଦରମା ଆପଣମାନେ ପାଇନାହାନ୍ତି। କେମିତି ଚଳୁଛନ୍ତି?
ବହୁତ କଷ୍ଟରେ ମ୍ୟାଡ଼ାମ୍ ଚଳୁଛୁ। ପିଲା ଦୁଇଟାକୁ ଛାଡ଼ିକି ଆସିଛୁ, ବାକି କରିକି ଖାଇଛୁ। ଯେଉଁ ସେଇ ଲୋକ ଆମକୁ ଫୋନ୍ କରିଥିଲେ, ଆମେ ବାକି ପଇସା ଦିଅନ୍ତୁ କହିଲେ। ଆମେ କହିଲୁ ଆମର ତ 3 ମାସର ଦରମା ଦେଇନାହାନ୍ତି, ଆମେ କ'ଣ କରୁ? ନା ଆମେ ଯେମିତି ହେଲେ ଦିଅନ୍ତୁ କହିଲେ। ହେଲେ ସରକାର ଏଇଟା କ'ଣ ଦୁଃଖ ବୁଝୁଛି କି ଆମର? 462 ଟଙ୍କା ଦିନ ମଜୁରୀ ଗୋଟେ ମୂଲ କଲେ ଯାଇକିରି ଘର ସଫା କରିବାକୁ ଗଲେ ତାଙ୍କେ ଆଣୁଛନ୍ତି 400 500 ଧରିକି ଆସୁଛନ୍ତି। ଆମକୁ 462 ଟଙ୍କା ଦେଉନାହାନ୍ତି କି 3 ମାସର ଦରମା ଦେଉନାହାନ୍ତି। ଆଗର ତ ଦରମା ଯାକ ବାକି ରଖିଛନ୍ତି। ଆଉ କେଉଁ ଡବଲ ଇଞ୍ଜିନିୟର ବୋଲି କହୁଛନ୍ତି, କାହିଁ ଡବଲ ଇଞ୍ଜିନିୟର? କେହି ତ ଦୁଃଖ ବୁଝିଲେନି। ଆଗେ ଆହୁରି ତାଙ୍କେ ନବୀନ ସରକାର ଥିଲାବେଳେ ଆମର ଡେରି ହଉ ପଛେ ଦରମାଟା ଆସୁଥିଲା, ଆଙ୍କେ ତାହା ବି ହେଲେ କରୁନାହାନ୍ତି। ଆମ 3 ମାସରେ ଆସୁଥିଲା।
ମାନେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ ଯେ ସର୍ବନିମ୍ନ ମଜୁରୀ ହେଉଛି 462 ଟଙ୍କା। 462 ଟଙ୍କା ତ ଦୂରର କଥା, ଦୀର୍ଘ 3 ମାସ ହେଲାଣି ସେମାନେ ଦରମା ପାଇନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଏମାନେ ବର୍ଷ ସାରା ଦରମା ପାଆନ୍ତିନି, ବର୍ଷକୁ ମାତ୍ର 10 ମାସ ଦରମା ପାଆନ୍ତି। ଆଉ 10 ମାସରେ ମାତ୍ର ତାଙ୍କର ଦିନକୁ ବୋଧହୁଏ ଭାଗ ପଡ଼ୁଥିବ 80 ଟଙ୍କା, ଆଉ ସେ 80 ଟଙ୍କା ବି ଏପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି। ଅର୍ଥାତ୍ ଦୀର୍ଘ 3 ମାସର ଯଦି ଆମେ ହିସାବ କରିବା, ଦରମା ମାସକୁ ଯଦି 3000 ଟଙ୍କା ହୁଏ, ବର୍ଷକୁ 3 ମାସକୁ 9000 ଟଙ୍କା ତାଙ୍କର ବକେୟା ରହିଛି। କାହା ଉପରେ ନା ସରକାରଙ୍କ ଉପରେ। ଏ ଭିଡ଼ ଭିତରେ ଆପଣ ନିଜର ପରିଚୟ ଖୋଜୁଛନ୍ତି, କିନ୍ତୁ ପରିଚୟ ଆପଣଙ୍କୁ ମିଳୁନି, କ'ଣ କହିବେ?
ନମସ୍କାର, ମୁଁ ଦୀପାଞ୍ଜଳି ଯାଦବ, ରାଜ୍ୟ ସାଧାରଣ ସମ୍ପାଦିକା ଅଛି। ଆଉ ସବୁଠୁ ତ ବଡ଼ ଦୁଃଖର କଥା, ଆଜିକୁ 3 ମାସ ହେଲା ଆମର ଦରମା ନାହିଁ। ଆମ ଭିତରେ ସବୁ ବିଧବା ଅସହାୟକ ମା ମାନେ ଅଛନ୍ତି। ଏଇ 3 ମାସର ଦରମା ଯେଉଁ ମିଳିନି, ତାଙ୍କ ଘରେ ଚୁଲି ଜଳୁନି, ତାଙ୍କ ପିଲା ଖାଇବା ପାଇଁ ମାଗୁଛନ୍ତି, ହେଲେ ସେ ମାଆଟା ଖାଇବା ପାଇଁ ଦେଇପାରୁନି। ସ୍କୁଲକୁ ଯାଇକି ସ୍କୁଲର ସରକାରର ପିଲାଙ୍କୁ ରୋଷେଇ କରିକି ଦେଉଛି, ଲେକିନ୍ ନିଜ ପିଲା ଯେତେବେଳେ ଖାଇବା ପାଇଁ ମାଗୁଛି, ସେ ମାଆଟା କାନ୍ଦିକି ରହିଯାଉଛି। ବାକି ଧାର କରିକି ତା ପରିବାର ଚଲୁଛି, କେତେ ଦିନ ଚଳିବ ତାର ପରିବାରରେ ବି? ତାଙ୍କୁ ବି ସେ ବାକି ଧାର ପଇସା ମାଗୁଛନ୍ତି। ହେଲେ ସରକାର ସବୁବେଳେ କହୁଛି ନାରୀକୁ ସମ୍ମାନ। କି ସମ୍ମାନ ଦେଲା? ବିକଶିତ ଓଡ଼ିଶାର ତ ନିଷ୍ପେଷିତ ଏଇ ପାଚିକା ମା ମାନେ, ଆମର ହିଁ ଦୁଃଖ, ଆମକୁ ତ ଅସମ୍ମାନ କରିକି ସବୁବେଳେ ରଖିଛନ୍ତି। ଯଦି ପ୍ରକୃତିରେ ସରକାର ଆମକୁ ସମ୍ମାନ ଦେଉଛନ୍ତି, ନାରୀକୁ ସମ୍ମାନ ଦେଉଛନ୍ତି, ତ ପାଚିକା ମଧ୍ୟ ଜଣେ ନାରୀ, ପାଚିକା ବି ଗୋଟେ ମହିଳା, ତାକୁ ସମ୍ମାନ ସହିତ ଗୋଟେ ପରିଚୟ ପତ୍ର ଦିଅନ୍ତୁ। ଆଜିକୁ ଏତେ ବର୍ଷ, 30 ବର୍ଷ ହେଲା ଆମେ ଗୋଟେ ସରକାରୀ ସ୍କୁଲରେ କାର୍ଯ୍ୟରତ ଅଛୁ, ହେଲେ ଆମର ଗୋଟେ ପରିଚୟ ବୋଲି ନାହିଁ। ଯଦି ପିଲା କମିଗଲେ ସେ ମାଆକୁ ବାହାର କରିଦେଉଛନ୍ତି, 60 ବର୍ଷ ହେଲେ ବାହାର କରିଦେଉଛନ୍ତି, ହେଲେ ସେ ତାର ପରିଚୟ ଖୋଜି ବୁଲୁଛି। ଯୋଉଠିକି ବି ଯାଉଛି, ମୋତେ ବାହାର କରିଦେଲେ, ମୋତେ ରଖନ୍ତୁ। ସେ କହୁଛି ତମେ କିଏ? ନା ମୁଁ ପାଚିକା। ତମର ପରିଚୟ କ'ଣ? ହେଲେ ଆଜି ପର୍ଯ୍ୟନ୍ତ ତାକୁ ପରିଚୟ ମିଳେ। ଏ କି ସରକାର, କି ନାରୀକୁ ସମ୍ମାନ କରୁଛନ୍ତି ସେ? ଯଦି ସେ ନାରୀକୁ ପ୍ରକୃତିରେ ସମ୍ମାନ କରୁଛନ୍ତି, ତାଙ୍କ ଆଜି ହିଁ ଆଜି ଦିନରେ 3 ମାସର ଦରମା ଦିଅନ୍ତୁ ଆଉ ତାକୁ ଗୋଟେ ପରିଚୟ ପତ୍ର ଦିଅନ୍ତୁ। ଆମେ 25,000 50,000 ଦରମା ମାଗୁନି, ଦୈନିକ ମଜୁରୀ ମାଗୁଛୁ। ଯଦି ସେଇଟା ଆଜି ଦେଇ ନ ପାରିଲେ, ଆଜି ବୋଲି ଦିନରେ ଆମକୁ ଗୋଟେ ପରିଚୟ ପତ୍ର, 3 ମାସର ଦରମା ଦିଅନ୍ତୁ। ଆମେ ସୁରୁଖୁରୁରେ ତାଙ୍କୁ ଧନ୍ୟବାଦ ଦେଇକିରି, ହୁଲହୁଲି ଦେଇକି ଆମେ
କାମ କରୁଛନ୍ତି, ରୋଷେଇ କରିକି ଛୋଟ ଛୋଟ ପିଲାମାନଙ୍କୁ ଦେଉଛନ୍ତି, କିନ୍ତୁ ସେମାନଙ୍କର କୌଣସି ପରିଚୟ ନାହିଁ। ସାମାନ୍ୟ ପରିଚୟ ଟିକେ ସରକାରଙ୍କୁ ସେ ମାଗୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାର ତାଙ୍କୁ ତାଙ୍କର ପରିଚୟ ଦେଇପାରୁନାହାନ୍ତି। ଏହାରି ଭିତରେ ଅନେକ ଲୋକ ମରି ବି ଯିବେଣି, ଅନେକ ଲୋକ ଚାକିରି ବି ଛାଡ଼ିଦେବେଣି, ଅନେକ ଲୋକଙ୍କୁ ବାହାର ବି କରାଯିବଣି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଯେଉଁ ହକ୍ ରହିଛି, ସେଇ ଦାବି ଟିକକ, ସେଇ ହକ୍ ଟିକକ ଆପଣମାନେ ପାଇନାହାନ୍ତି।
ନମସ୍କାର, ମୁଁ ଶାନ୍ତି ଲୋହାର, ମୁଁ ରାଉରକେଲାରୁ ଆସିଛି। ଆମର 30 ବର୍ଷ ହେଲାନି, 30 ବର୍ଷ ଭିତରେ 3000 ଟଙ୍କା ବଢ଼େଇଛନ୍ତି, କିନ୍ତୁ 30 ବର୍ଷ ଭିତରେ ନାହିଁ ଆମକୁ ନିଯୁକ୍ତି ପତ୍ର ଦେଇଛନ୍ତି, ନାହିଁ ପରିଚୟ ପତ୍ର ଅଛି, ନାହିଁ ଆମକୁ ଭଲ ଭାବେ ସେ ଦରମା ଦେଇଛନ୍ତି। କେତେକ ମା 60 ବର୍ଷ ହେଲା କହିକି ବାହାର କରିଦେଲେ, କେଉଁ ସ୍କୁଲରେ ପିଲା ସଂଖ୍ୟା କମିଗଲେ କହିକି ବାହାରିଗଲେ। ଆମର ଏବେ ପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିନି, ନ୍ୟାୟ ମିଳିନି। ତାପରେ ଆମେ ସବୁବେଳେ ଦାବି ରଖୁଛୁ କି ଆମର ଯେଉଁ ସରକାର ଯେଉଁ ଡିକ୍ଲେୟାର କରିଛନ୍ତି 462 ଟଙ୍କା, ସେଇଟା ଦିଆଯାଉ କହିକି, କିନ୍ତୁ ସେଇଟା ନ ଦେଇକି ସେ ଆମର ଡାଇରେକ୍ଟ ଦରମାଟା ବନ୍ଦ କରିଦେଇଛନ୍ତି। 3 ମାସ ହେଲାନି ଦରମା ପାଉନାହୁଁ। ଆଗରୁ ଯେଉଁ ସରକାର ଥିଲା ସେ କମ୍ ଦରମା ଦେଉଥିଲେ, କିନ୍ତୁ ପ୍ରତ୍ୟେକ ମାସରେ ଦେଉଥିଲେ। ଆମର ପର୍ବପର୍ବାଣୀ ଆଗରୁ ସେ ଟଙ୍କାଟା ଦେଉଥିଲେ। ରଜ ଭେଟି ହେଲା କି ନୂଆଖାଇ ହେଲା କି ନୂଆ ବର୍ଷ, ସେ ସବୁବେଳେ ଆମକୁ ଧ୍ୟାନ ଦେଉଥିଲେ। ସେ ଓଡ଼ିଆ କଥା କହି ନାଇଁ ପାରୁଥିଲେ, ଓଡ଼ିଆ ଭାଷା ବୁଝି ନାଇଁ ପାରୁଥିଲେ, କିନ୍ତୁ ସେ ସରକାର ଆମକୁ ଦେଖୁଥିଲେ ଆଉ କରୁଥିଲେ ବି, ସେ ଶାଢ଼ୀ ମଧ୍ୟ ଆମକୁ ଦେଇଥିଲେ। କିନ୍ତୁ ଏଇ ସରକାର ଆମରି ଗାଁର ଲୋକ, ଆମରି ଏରିଆର ଲୋକ, ସେ ଭଲ ଭାବେ ଆମକୁ ଜାଣୁଛନ୍ତି, ସେ ଚିହ୍ନୁଛନ୍ତି, ହେଲେ ମଧ୍ୟ ସେ ଆମକୁ ଅଣଦେଖା କରିକି ବହୁତ ହଇରାଣ କଲେ। ଆଉ ଏବେ ସହି ହେଉନି। ଆମର 30 ବର୍ଷ ହେଇଗଲା ଏଇ କାମ କରୁ କରୁ, ବହୁତ ମା ମାନେ ମରିଗଲେ, ହଜିଗଲେ, ବାହାରିଗଲେ। ଏବେ ଆଉ ସହି ହେବନି। ସେ ଯଦି PM ପୋଷଣ ଯୋଜନାରେ ସେ ଯଦି ଟଙ୍କା ଦେଇପାରୁନାହାନ୍ତି, ଡାଇରେକ୍ଟ ସେ PM ପୋଷଣ ଯୋଜନାଟା ବନ୍ଦ କରିଦିଅନ୍ତୁ, ସେତିକି ଆମେ ଚାହୁଁଛୁ।
ଯଦି ସରକାର ଦାବି ନ ଶୁଣନ୍ତି, ଆଗାମୀ ଦିନରେ ଆପଣମାନେ କ'ଣ ପଦକ୍ଷେପ ନେବେ?
ନମସ୍କାର, ଜୟ ଜଗନ୍ନାଥ। ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର ମୁଁ ସମ୍ପାଦିକା ସଞ୍ଜୁଲତା ବିଶ୍ୱାଳ, ମୟୂରଭଞ୍ଜ ଜିଲ୍ଲାରେ ଆସିଛି। ଦେଖନ୍ତୁ, ଆମେ ଡିସେମ୍ବର ମାସରେ ରେଲି କରିଥିଲୁ, ଏଠି ଆସି ଧାରଣା ଦେଇଥିଲୁ। ସେ ଆମକୁ ସାନ୍ତ୍ୱନା ଦେଇ ପଠାଇ ଦେଇଥିଲେ ଯେ ଯାଅ, ମୁଁ ଜାନୁଆରୀ ଫେବୃଆରୀ ତୁମକୁ ଖୁସି ଖବର ଦେବି। ତ ଖୁସି ଖବର ଦେବେ ଆଜ୍ଞା, କ'ଣ ଦୁଃଖ ଖବର ଆମକୁ ଦେଇଛନ୍ତି। ଦୁଃଖ ଖବର କ'ଣ? 3 ମାସ ଦରମା ଆମକୁ ଦେଇନାହାନ୍ତି। ଯେଉଁ ଦରମା ଗଣକୁ ଦେଉଛନ୍ତି, ମାନେ ବର୍ଷକୁ 365 ଦିନ, 365 ଦିନରୁ ଆମକୁ ମାନେ 10 ମାସ ଦରମା ଦେଉଛନ୍ତି, ସେ ତା ପୁଣି 80 ଟଙ୍କା ଲେଖାଏଁ। ସେ 80 ଟଙ୍କା ଲେଖାଏଁ ଆମେ ଚଳିବୁ କେମିତି? ତ ଆଜିକା ଡେଟ୍ରେ ଯେଉଁ ମୂଲିଆମାନେ ଘରେ କାମ କରୁଛନ୍ତି, ସେ ନେଉଛନ୍ତି 400 କି 500 ଟଙ୍କା। ତାହେଲେ ଆମ ଘରକୁ ଗୋଟେ ମୂଲିଆ ଆସିଲେ ନେଉଛି 400 ଟଙ୍କା, ତାହେଲେ ଆମେ ମଜୁରୀ ପାଇବୁ 80 ଟଙ୍କା, ଦେବୁ କେତେ ଟଙ୍କା? 400 ଟଙ୍କା। ତାହେଲେ ଆଣିବୁ କ'ଣ? ତା ପୁଣି 3 ମାସ ଦରମା ବନ୍ଦ ହେଇଗଲାଣି। ପୁଣି ସରକାର ଏବେ ଘୋଷଣା କରୁଛନ୍ତି, ଯେଉଁ ସ୍କୁଲର ମାନେ ପାଚିକା ଅଭାବ ଅଛି ବା ପାଚିକା ନିଯୁକ୍ତି କରୁଛନ୍ତି, ତାହେଲେ ତାଙ୍କୁ ସେ ସ୍ୱାମୀ ପରିତ୍ୟକ୍ତା ହେଇଥିବ, ବିଧବା ହେଇଥିବ, ତାଙ୍କୁ ଦିଆଯିବ, ନହେଲେ ଆଦିବାସୀ ହରିଜନ ହେଇଥିବ। ତ ଯଦି ସେଇ ବିଧବା କି ସ୍ୱାମୀ ପରିତ୍ୟକ୍ତା ହେଇଥିବ, ତାର ପୁଅ ନଥିବ ଆଜ୍ଞା, ତାହେଲେ ସିଏ ଚଳିବ କେମିତି? ଆଣିବ କି ଲୋକ ତାକୁ ଆମର ଗାଉଁଲି ଟାଉଟର କହିବେନି? କହିବେ ଏ ଲୋକଟା ବାକି ନେଇଯାଉଛି, ଚଳିବ କେମିତି? ତେଣୁ ମୁଁ ସରକାରଙ୍କୁ ଏଇ ମିଡ଼ିଆ ଭାଇମାନଙ୍କ ଦ୍ୱାରା, ଆପଣମାନଙ୍କ ମଧ୍ୟରେ ଅନୁରୋଧ କରୁଛୁ, ହେ ସରକାର, ଆପଣମାନେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ କହିଛନ୍ତି ଆମକୁ ଦୈନିକ ମୋ 462 ଟଙ୍କା ଦେବେ, ତାହା 462 ଟଙ୍କା ଦିଅନ୍ତୁ। ଆଉ ଦେଖନ୍ତୁ, 3 ମାସ ଦରମା ବାକି ରହୁଛନ୍ତି, ଜଣକା ମାସକୁ 3000 ହେଲେ 3 ମାସରେ 9000 ହେଲାଣି। ଆମେ 1,09,000 ମାନେ ପାଚିକା ଅଛୁ। ଲକ୍ଷେ ମା, 1,09,000 ମାଆଙ୍କ କେତେ ଦରମା ହେଲାଣି? ସେ ପଇସା ଗଲା କୁଆଡ଼େ? ତାହେଲେ ସୁଭଦ୍ରା ପଇସା ଦେଲେ ବୋଧେ, ମୁଁ ଭାବୁଛି, ମାନେ ଆମେ ଭାବୁଛୁ, ଆମେ ମା ମାନେ କହୁଛନ୍ତି ବୋଧେ ଆମ ଦରମାଟା ବନ୍ଦ କରିଦେଇକି ସୁଭଦ୍ରା ଯୋଜନାରେ ବାଣ୍ଟି ଦେଇଛନ୍ତି। ଆଉ
ଆମେ ଆଶା କରିବା ସରକାର ଆପଣମାନଙ୍କ କଥା ଶୁଣନ୍ତୁ। ଯଦି ସରକାର ଆପଣ ଏଇ ମା ମାନଙ୍କୁ ଶୁଣୁଛନ୍ତି, ଅନ୍ତତଃ ପକ୍ଷେ ସେମାନଙ୍କ ପାଖକୁ ଆସନ୍ତୁ, ସେମାନଙ୍କ ସହିତ ଆଲୋଚନା କରନ୍ତୁ। କାରଣ ଯଦି ଜଣକୁ ଯେକୌଣସି ସେକ୍ଟର ହେଉ, ଯଦି ମାସକର ଦରମା ନ ମିଳୁଛି, ଆପଣ ଚିନ୍ତା କରନ୍ତୁ ତାଙ୍କ ମୁଣ୍ଡ ଉପରେ ଯେମିତି ପାହାଡ଼ ଛିଣ୍ଡି ପଡ଼ୁଛି। କାରଣ ତାଙ୍କ ଘର କେମିତି ଚଳିବ? ସେମାନେ ଗୋଟେ ବଜେଟ୍ ବି କରିଥାନ୍ତି ତାଙ୍କ ଘରର, ତାଙ୍କ ବଜେଟ୍ ହଲଚଲ ହେଇଯାଏ। ଆପଣ ଚିନ୍ତା କରନ୍ତୁ, 3 ମାସର ଦରମା ଆପଣମାନେ ତାଙ୍କୁ ଦେଇନାହାନ୍ତି, ତ ସେହି ମା ମାନେ କେମିତି ଚଳିବେ, କେମିତି ସେମାନଙ୍କର ଗୁଜୁରାଣ କରିବେ? ଅନ୍ତତଃ ପକ୍ଷେ ଆପଣ ଆସନ୍ତୁ ଏବଂ ପାଚିକା ମା ମାନଙ୍କ ସହିତ ଆଲୋଚନା କରନ୍ତୁ ଏବଂ କୌଣସି ସମାଧାନର ସୂତ୍ର ବାହାର କରନ୍ତୁ। ଭୁବନେଶ୍ୱର ଲୋୟର ପିଏମଜିରୁ କ୍ୟାମେରା ପର୍ସନ ରୋହନଙ୍କ ସହିତ ମନ୍ଦାକିନୀ ମିଶ୍ର, ଓଟିଭି।